Hi friends, welcome back to Nirupama Food and Blog. ଆସନ୍ତୁ ଆମେ ଆଜି ଯିବା କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ଦେଖିବାକୁ। ଠିକ୍ ଅଛି, ଦେଖନ୍ତୁ। ଆଶା କରିବି ଆପଣ ମୋ ଭିଡ଼ିଓକୁ ନିଶ୍ଚିତ ପସନ୍ଦ କରିବେ। ତ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ପାଗ ଭଲ ଥିଲା ତ ବର୍ଷା ବି ହେଇନଥିଲା, ତ ବହୁତ ସାରା ଲୋକ, ରାସ୍ତାରେ ପ୍ରବଳ ଭିଡ଼, ଆଉ ସମସ୍ତେ ଆମ ଭଳି ମଧ୍ୟ ଠାକୁର ଦେଖିବାକୁ ବାହାରିଥିଲେ। ଆଉ ଏ କେନ୍ଦ୍ରାପଡ଼ାରେ ବହୁତ ବହୁତ ଆଡ଼େ ଠାକୁର ପୂଜା, ମା ଲକ୍ଷ୍ମୀଙ୍କ ପୂଜା ହେଉଥିଲା। ଆଉ ଆମେ ମଧ୍ୟ ବହୁତ ଆଡ଼େ ଦେଖିଲୁ, ବୁଲାବୁଲି କଲୁ, ଖିଆପିଆ କଲୁ। ଡେକୋରେସନ୍ ତ ବହୁତ ବଢ଼ିଆ ଥିଲା, ଆଉ ମା ତ ବହୁତ ବହୁତ ସୁନ୍ଦର ବି ଦିଶୁଥିଲେ। ଆମେ ସମସ୍ତେ ମାଆଙ୍କୁ ଦର୍ଶନ କଲୁ ଆଉ ଫଟୋ ମଧ୍ୟ ସୁଟ୍ କଲୁ ଆଉ ଭିଡ଼ିଓ ମଧ୍ୟ ସୁଟ୍ କଲୁ।
ଏଇଠି ଡେକୋରେସନଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମା ଅଛନ୍ତି ତଳେ ଆଉ ଡେକୋରେସନ୍ ଏତେ ଭଲ ହେଇଛି। ଏଠି ଲୋକ ଚଢ଼ିବେ ଆଉ ମା ଅଛନ୍ତି ତଳେ। ପୁଣି ତଳ ପାହାଚରେ ମଧ୍ୟ ଓହ୍ଲେଇବେ। ଆଉ ଦେଖନ୍ତୁ, ଏ ପାଖେ ଦେଖନ୍ତୁ, ଏ ପାଖେ ଚଢ଼ିବେ, ତଳକୁ ଯିବେ, ମାଆଙ୍କୁ ଦର୍ଶନ କରିବେ, ପୁଣି ସେପାଖରେ ପୁଣି ତଳୁ ଉପରକୁ ଉଠିକି ଦର୍ଶନ ଯେଉଁମାନେ କରିବେ, ସେମାନେ ସେଇ ବାଟରେ ପୁଣି ବାହାରକୁ ବାହାରିବେ। ଠିକ୍ ଅଛି। ଆଉ ମା ତ ଏତେ ସୁନ୍ଦର, ପୁରା ଚାନ୍ଦି ମେଢ଼। ତାଙ୍କ ମୁକୁଟ ପୁରା ରୂପାରେ ତିଆରି। ଠିକ୍ ଅଛି। ଦେଖନ୍ତୁ ମା, ଆଉ ଡେକୋରେସନ୍ ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍। ଆମେ ତ ଗଲୁ, ଆମକୁ ଆଉ ଫେରିକି ଆସିବାକୁ ମନ ହେଲାନି। ମାଆଙ୍କ ପାଖରେ ପୁରା ମନ ରହିଗଲା। ଦେଖନ୍ତୁ। ରାତି 9ଟା 10ଟା ବାଜିଗଲାଣି। ତ ଆମେ ତଥାପି ଆମେ ଦର୍ଶନ କଲୁ, କିନ୍ତୁ
ପ୍ରେମ
ଦର୍ଶନ କରିପାରିଲୁନି।
କାରଣ
ଫେରିବାକୁ ପଡ଼ିବ, ତ ସେଥିପାଇଁ ଆମେ କିନ୍ତୁ ଆମେ ବହୁତ
ଯେତେ ଠାକୁର ହେଇଛନ୍ତି ହଁ ରାସ୍ତା ଉପରେ ଠିଆ କରିଦେବେନି। ଠାକୁର ଉଠିଆନି ତ ଯିବା ବାହାରେ।
ଆଶା କରୁଛି ଆପଣଙ୍କୁ